ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ କିଭଳି ଭାବରେ ପାଳନ କରାଯାଏ, ସେ ସମ୍ପର୍କରେ ଆମେ ଜାଣିବା। ଶିବ ଭକ୍ତମାନଙ୍କ ପାଇଁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ଏକ ଉତ୍ସବ ମୁଖର ଦିବସ। ଏହି ଦିବସଟି ଶୀତଳ ଷଷ୍ଠୀ ରୂପରେ ଶିବ ପୂଜକମାନେ ସେମାନେ ପାଳନ କରିଥାନ୍ତି। ଶୀତଳ ଷଷ୍ଠୀ ହେଉଛି ଶିବ ବିବାହ ଉତ୍ସବର ଏକ ଅଂଶ। ଜଳାଭିଷେକ ପ୍ରିୟ ମହାଦେବଙ୍କୁ ନାନା ପ୍ରକାରର ଶୀତଳ ଉପଚାର ସହ ଉପାସନା କରାଯାଉଥିବା ହେତୁ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଏଇ ଯେଉଁ ଷଷ୍ଠୀ ତିଥି, ତାହା ଶୀତଳ ଷଷ୍ଠୀ ନାମରେ ତାହା ଖ୍ୟାତ। ଭଗବାନ ଶିବ ହେଉଛନ୍ତି ମଙ୍ଗଳମୟ, ସେ ହେଉଛନ୍ତି ଆଶୁତୋଷ, ସେ ବର ପ୍ରଦାନକାରୀ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିପାରିଲେ ସଂସାର ସୁଖମୟ ହେବ, ମଙ୍ଗଳମୟ ହେବ। ତେଣୁ ତାଙ୍କରି ପରିବାରରେ ତାଙ୍କର ବାହନ ବୃଷଭ, ଶିବଙ୍କର ବାହନ ବୃଷଭ, ମାତା ପାର୍ବତୀଙ୍କର ବାହନ ସିଂହ, ପୁତ୍ର ଗଣେଶଙ୍କର ବାହନ ମୂଷିକ, ଶିବଙ୍କର ଗଳାରେ ସର୍ପ ଏବଂ ତାଙ୍କର ଏକ ପୁତ୍ର କାର୍ତ୍ତିକେୟଙ୍କର ବାହନ ମୟୂର। ଏମାନେ ପରସ୍ପର ଖାଦ୍ୟ ଖାଦକର ସମ୍ପର୍କ। ମାତ୍ର ମଙ୍ଗଳମୟ ଶିବଙ୍କର ପ୍ରଭାବରୁ ଏମାନେ ସମସ୍ତେ ମଙ୍ଗଳପ୍ରଦ ଅହିଂସା ମାର୍ଗକୁ ବାଛି ନେଇ ସେମାନେ ଭକ୍ତମାନଙ୍କ ସମ୍ମୁଖରେ ସେମାନେ ଆଦର୍ଶର ଯେଉଁ ଅମୃତ ଧାରା ସେମାନେ ବୁହାଇ ଦେଉଛନ୍ତି। ତେଣୁ ସର୍ବେ ଭବନ୍ତୁ ସୁଖିନ, ଏଇ ନୀତି ହେଉଛି ଶିବ ପୂଜାର ମୂଳ ମନ୍ତ୍ର। ତେଣୁ ଭଗବାନ ଶିବଶଙ୍କର, ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କର ଯେଉଁ ବିବାହ ଉତ୍ସବ ଶୀତଳ ଷଷ୍ଠୀ ନାମରେ ତାହା ପ୍ରସିଦ୍ଧ। ଭଗବାନ ଶିବ ହେଉଛନ୍ତି ଆଦି ଦେବତା ଏବଂ ମାତା ପାର୍ବତୀ ହେଉଛନ୍ତି ଆଦିମାତା। ତେଣୁ ଆମ ସଂସ୍କୃତିରେ, ଆମର ଯେଉଁ ହିନ୍ଦୁ ସନାତନ ଧର୍ମରେ ଯେତେ ଦେବଦେବୀଙ୍କର ଯେତେ ବିବାହ ଉତ୍ସବ ଆମେ ପାଳନ କରୁ, ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ ଏଇ ଯେଉଁ ଶିବ ବିବାହ ଉତ୍ସବକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯେଉଁ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପଞ୍ଚମୀ ହେଉଛି ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ବିଧିବିଧାନ ଅନୁଯାୟୀ ପାଳନ କରାଯାଏ ଏବଂ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ହେଉଛି ଶୀତଳ ଷଷ୍ଠୀ। ଏହି ଦିନ ସମସ୍ତ ଯେଉଁ ଶୈବ ପୀଠରେ ଶିବ ବିବାହ ମହୋତ୍ସବ ପାଳନ କରାଯାଇଥାଏ। ସମ୍ବଲପୁରର ଯେଉଁ ଝାଡ଼ୁଆପଡ଼ାର ଲୋକନାଥ ପ୍ରଭୁ ଏବଂ ବାଲୁକେଶ୍ୱର ପ୍ରଭୁଙ୍କର ଯେଉଁ ଶୀତଳ ଷଷ୍ଠୀ ଉତ୍ସବ ସମଗ୍ର ଯେଉଁ ସହର ବଜାରରେ ଏକ ସାମାଜିକ ମହୋତ୍ସବ ରୂପରେ ତାହା ପାଳନ କରାଯାଇଥାଏ। ଏବଂ ଆମର ଯେଉଁ ସମ୍ବଲପୁରରେ ଯେଉଁ ଶିବ ବିବାହ ମହୋତ୍ସବ ହୋଇଥାଏ, ତାହା ହେଉଛି ବିଶ୍ୱ ପ୍ରସିଦ୍ଧ। ଏବଂ ପୁରାଣ ଅନୁସାରେ ଆମର ଯଦି ଦେଖିବା, ଚୌହାନ ବଂଶର ରାଜା ବଳଭଦ୍ର ଦେବଙ୍କର ଠାରୁ ଏଇ ଯେଉଁ ପର୍ବଟି ଶୀତଳ ଷଷ୍ଠୀ ପର୍ବ ଆରମ୍ଭ ହୋଇଥିବା କୁହାଯାଏ। ଏବଂ ତା'ର ପୌରାଣିକ କାହାଣୀ ଯଦି ଦେଖିବା, ଯେତେବେଳେ ତାରକାସୁର, ପ୍ରବଳ ପ୍ରତାପୀ ତାରକାସୁର, ସେ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହୋଇଥିଲା ଯେ ତାଙ୍କୁ କେହି ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ସେତେବେଳେ ସେଇ ଯେଉଁ ଦେବତାମାନଙ୍କ ଉପରେ ସେ ଅତ୍ୟାଚାର କରିବାକୁ ଲାଗିଲେ, ସ୍ୱର୍ଗ ମର୍ତ୍ତ ପାତାଳରେ ତା'ର ଆତଙ୍କ ରଚିବାକୁ ଲାଗିଲେ। ସେହି ସମୟରେ ଦେବତାମାନେ ବିଚଳିତ ହୋଇପଡ଼ିଲେ। ମାତ୍ର ସେହି ସମୟରେ ଭଗବାନ ଶିବଶଙ୍କର ସେ ତାଙ୍କର ସତୀ ଯେତେବେଳେ ସେ ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେଇଥିଲେ, ସେତେବେଳେ ଯେ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ସେ ଧରି ତାଣ୍ଡବ ନୃତ୍ୟ କରିଥିଲେ ଏବଂ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କର ଯେଉଁ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ତାପରେ ଭଗବାନ ଶିବଶଙ୍କର ସେ ଯୋଗ ସମାଧିରେ ପୁରା ମଗ୍ନ ରହିଥିଲେ। ତେଣୁ ଏପଟେ ଯେଉଁ ତାରକାସୁର ସେ ବର ପାଇଛି, କେବଳ ଶିବଙ୍କର ପୁତ୍ର ଦ୍ୱାରା ନିହତ ହେବେ, ଦେବତାମାନେ ଚିନ୍ତିତ ହୋଇପଡ଼ିଲେ। ତେଣୁ ସେମାନେ କାମଦେବଙ୍କୁ ପଠାଇଲେ ଯେ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। କାମଦେବ ବସନ୍ତ ଆଦି ଯେଉଁ ପଞ୍ଚଶର ଆଦି ନେଇ ସେ ଯେତେବେଳେ ତାଙ୍କୁ ପ୍ରୟୋଗ କଲେ ରତି ଦେବୀଙ୍କୁ ନେଇ, ଯେ ଶିବଙ୍କର ଯେଉଁ ତପସ୍ୟା ଭଙ୍ଗ କରିବା ପାଇଁ ଯେତେ ପ୍ରୟାସ କଲେ ମଧ୍ୟ ଶେଷରେ ବିଫଳ ହେଲେ। ସେତେବେଳେ ଶେଷରେ କାମଦେବ ନିଜର ପଞ୍ଚଶର ଶିବଙ୍କ ଉପରକୁ ଯେତେବେଳେ ପ୍ରୟୋଗ କଲେ, ସେତେବେଳେ ଶିବଙ୍କର ତପସ୍ୟା ଭଙ୍ଗ ହେଲା ଏବଂ ଶିବଙ୍କର ତୃତୀୟ ନୟନ ଖୋଲିଯିବା ଫଳରେ କାମଦେବ ଭସ୍ମ ହୋଇଯାଇଥିଲେ। ଏବଂ ତାପରେ ସେଇ ଯେଉଁ ଶିବ ଯେ କାମଦେବ ଦେବତାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସ୍ୱର୍ଗର ମଙ୍ଗଳ ନିମନ୍ତେ ସେ ଆସିଥିଲେ ଜାଣି ଶିବ ମଧ୍ୟ ତାଙ୍କୁ ପରବର୍ତ୍ତୀ ଜନ୍ମରେ ସେ ମଦନ ରୂପରେ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶରେ ସେ ପ୍ରଦ୍ୟୁମ୍ନ ଭାବରେ ଜନ୍ମ ହେବେ ବୋଲି ତ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଭଗବାନ ଶିବ ଶଙ୍କରଙ୍କର ଯେଉଁ ପୁତ୍ର ମଧ୍ୟ ଜନ୍ମ ହୋଇଥିଲେ, ଯେ ଶିବ ପାର୍ବତୀଙ୍କୁ, ପାର୍ବତୀ ସେପଟେ ଯେଉଁ ହିମାଳୟର କନ୍ୟା ଯେ ପାର୍ବତୀ ରୂପରେ ସତୀ ସେପଟେ ତପସ୍ୟା କରି ସେ ହିମାଳୟର କନ୍ୟା ଭାବରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାପରେ ସେ ଶିବଙ୍କୁ ପତି ରୂପରେ ପାଇବା ପାଇଁ ମଧ୍ୟ ସେ ତପସ୍ୟା କରିଥିଲେ ଏବଂ ଭଗବାନ ଶିବଙ୍କର ସହିତ ଏଇ ଯେଉଁ ପାର୍ବତୀଙ୍କର, ପର୍ବତରାଜର କନ୍ୟା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ଶୀତଳ ଷଷ୍ଠୀର ଯେଉଁ ପୂର୍ବ ଦିନ ପଞ୍ଚମୀ ଦିନ ସେ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା ପଞ୍ଚମୀ ତିଥିରେ। ତେଣୁ ଦକ୍ଷ କନ୍ୟା ସତୀଙ୍କୁ ହରାଇବା ପରେ ଏ ଯେଉଁ ମହାରୁଦ୍ରଙ୍କର ଯେଉଁ ଉଗ୍ର ରୂପ ପ୍ରକାଶ ପାଇଥିଲା, ପାର୍ବତୀଙ୍କୁ ବିବାହ କରିବା ପରେ ସେଇ ରୂପ ତାଙ୍କର ଶାନ୍ତ ହୋଇଥିଲା। ଶିବ ପାର୍ବତୀଙ୍କର ବିବାହ ଉତ୍ସବ ହୋଇଗଲା ପରେ ସଂସାରରେ ଶୀତଳତା ଆସିଥାଏ, ସମସ୍ତେ ଶାନ୍ତ ହୋଇଯାଆନ୍ତି ଏବଂ ପ୍ରବଳ ରୌଦ୍ରତାପରୁ ମଣିଷ।
ଉଦ୍ଧାର ପାଆନ୍ତି। ତାପରେ ମୌସୁମୀ ଆସିଯାଏ। ତେଣୁ ଆମର ଯେଉଁ ଶିବ ବିବାହ ବା ଶିବ ଯେଉଁ ବିବାହ, ଆମର ଯେଉଁ ଶିବ ଯେତେବେଳେ ପାର୍ବତୀଙ୍କ ବିବାହ କରିବା ପରେ ତାଙ୍କଠାରୁ କୁମାର କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା ଏବଂ ସେଇ ଯେଉଁ କୁମାର କାର୍ତ୍ତିକେୟ ସେ ତାରକାସୁରକୁ ବଧ କରି ସେ ଅଶାନ୍ତ ପୃଥିବୀକୁ ସେ ଶାନ୍ତ କରିଥିଲେ। ତେଣୁ ଆମର ଯେଭଳି ଭାବରେ ବିବାହ ପରମ୍ପରା ରୀତିନୀତି ଅନୁଯାୟୀ, ସେଇଭଳି ଭାବରେ ଶିବ ପାର୍ବତୀଙ୍କର ଯେଉଁ ବିବାହରେ ମଧ୍ୟ ସେଇଭଳି ରହିଛି, ପରମ୍ପରା ରହିଛି। ଗୁଆ ଚଳନ, ନିମନ୍ତ୍ରଣ କରାଯାଏ, ଯେଉଁ ନିମନ୍ତ୍ରଣ ପତ୍ର ପ୍ରେରଣ କରାଯାଏ, ଏସବୁ କାର୍ଯ୍ୟ ବିଧିବିଧାନ ଅନୁଯାୟୀ ତାହା ମଧ୍ୟ ସମ୍ପାଦିତ ହୋଇଥାଏ। ଏ ଯେଉଁ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ମାସାଧିକ କାଳ ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା ପାଇଁ ଆୟୋଜନ କରାଯାଇଥାଏ। ଏଇ ଯାତ୍ରାର ମୁଖ୍ୟ ନୀତି ଗୁଡ଼ିକ ହେଲା ଥାଳ ଉଠା ନୀତି, ଅର୍ଥାତ୍ ଯେଉଁ ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହୁଏ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନଠାରୁ ଏଇ ଯେଉଁ ଥାଳ ଉଠା ଯେଉଁ ନୀତି ଆରମ୍ଭ ହୁଏ, ତାକୁ କୁହାଯାଏ ଥାଳ ଉଠା ନୀତି। ମାନେ ଏଇ ଦିନରୁ ଆୟୋଜନକାରୀ ସେମାନେ ଅର୍ଥ ସଂଗ୍ରହ ବା ଚାନ୍ଦା ଆଦାୟରେ ସେମାନେ ଲାଗି ପଡ଼ନ୍ତି। ତାପରେ ମହାଦେବଙ୍କର ଯେଉଁ ଶ୍ୱଶୁର ଘର ଖୋଜା ମଧ୍ୟ ଆରମ୍ଭ ହୁଏ। ଯେଉଁ ତାପରେ ବିବାହ ସ୍ଥିର ମଧ୍ୟ ହୁଏ ଏବଂ ପୂର୍ବ ବର୍ଷର ଯିଏ ଯେଉଁ ପାର୍ବତୀଙ୍କର ପିତା ଥିଲେ, ତାଙ୍କଠାରୁ ଯେଉଁ ଗ୍ରାମର କିଛି ମୁଖିଆ ସେମାନେ ଯାଆନ୍ତି, ଯାଇ ତାଙ୍କୁ ସେଇ ଯେଉଁ ସମ୍ବନ୍ଧକୁ ସେ ତୁଟାଇ ଦିଅନ୍ତି ଏବଂ ନୂଆ ପିତାମାତାଙ୍କର ଚୟନ କରାଯାଏ। ଏଇଠାକୁ ଏଇ ଯେଉଁ ଏଇ ନୀତିକୁ କୁହାଯାଏ ଯେଉଁ ଗଠଲହିଟା, ଗଠଲହିଟା ବା ତାଙ୍କୁ ସମ୍ପର୍କ ତୁଟାଇବା ନୀତି ଏହାକୁ କୁହାଯାଏ। ତାପରେ ତୃତୀୟ ନୀତି ହେଉଛି କ'ଣ ନା ପତରପେଣ୍ଡି। ପତରପେଣ୍ଡି ବା ଯେଉଁ ନିର୍ବନ୍ଧ, ଯାହାକି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପ୍ରତିପଦାରୁ ଯେଉଁ ତୃତୀୟା ମଧ୍ୟରେ ଏଇ ଯେଉଁ ନୀତିଟି ପାଳନ କରାଯାଏ ଏବଂ ଶିବ ପାର୍ବତୀଙ୍କର ବିବାହର ଯେଉଁ ସ୍ୱୀକୃତି ସ୍ୱରୂପ ଏ ଯେଉଁ ବର ପିତା ଯେ କନ୍ୟା ପିତାଙ୍କୁ ସେ ସର୍ଗି ବା ଦୁଇଟି ଯେଉଁ ତାଳପତ୍ର ବିଡ଼ା ସେ ତାଙ୍କୁ ପ୍ରଦାନ କରନ୍ତି। ଅର୍ଥାତ୍ ଯେଉଁ ନିର୍ବନ୍ଧ ସାମଗ୍ରୀ କନ୍ୟା ପିତାଙ୍କୁ ଦେଇ ଯେଉଁ ବିବାହ ଲଗ୍ନ, ସେ ବିବାହ ଲଗ୍ନ ସମ୍ପର୍କରେ ଆଲୋଚନା କରନ୍ତି। ଏହାପରେ ଯେଉଁ ବର ପିତାଙ୍କ ସହିତ ଯେଉଁ ସପ୍ତ ଋଷି ବା 7 ଜଣ ବ୍ରାହ୍ମଣ ସେ କନ୍ୟା ପିତାଙ୍କର ଘରକୁ ଯାଆନ୍ତି। ତାପରେ ଯେତେବେଳେ ବିବାହ ଲଗ୍ନ ସ୍ଥିର ହେଲା, ବିବାହ ଲଗ୍ନ ସ୍ଥିର ହେଲା ପରେ ନନ୍ଦପଡ଼ାର ଶ୍ରୀ ବାଲୁକେଶ୍ୱର ଦେବଙ୍କ ପକ୍ଷରୁ ଶ୍ରୀ ନୃସିଂହ, ମାନେ ଶ୍ରୀ ନୃସିଂହ ମହାପ୍ରଭୁ ସେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଯେଉଁ ତୃତୀୟା ତିଥିରେ ସେ ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ଦେବ ଏବଂ ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବାଙ୍କ ପକ୍ଷରୁ ଏ ଯେଉଁ ହନୁମାନ ସେ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀ ତିଥିରେ, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀ ତିଥିରେ ଯେଉଁ ସମଲେଶ୍ୱରୀ, ତାପରେ ଯେଉଁ ପାଟଣେଶ୍ୱରୀ ସମେତ ସମସ୍ତ ଦେବଦେବୀଙ୍କୁ ବର ପକ୍ଷରୁ ତାଙ୍କୁ ଗୁଆ, ହଳଦୀ, ଲୁଗା, ମିଷ୍ଟାନ୍ନ ଏସବୁ ଯେଉଁ ପ୍ରଦାନ କରି ତାଙ୍କୁ ଶିବ ପାର୍ବତୀଙ୍କର ଯେଉଁ ବିବାହରେ ଯୋଗ ଦେବା ପାଇଁ ତାଙ୍କୁ ଆମନ୍ତ୍ରଣ କରିଥାନ୍ତି। ତେଣୁ ଏଇ ନୀତିକୁ କୁହାଯାଇଥାଏ ଗୁଆ ଗୁଣ୍ଡା। ଏଇ ନୀତିକୁ କୁହାଯାଏ ଗୁଆ ଗୁଣ୍ଡା। ତେଣୁ ଆମର ଯଦି ରହିଛି ଯେ ନନ୍ଦପଡ଼ାରେ ଏହାକୁ ମଧ୍ୟ ଶ୍ରୀ ନୃସିଂହ ନିଉତା ମଧ୍ୟ କୁହାଯାଏ, ଶ୍ରୀ ନୃସିଂହ ନିଉତା କୁହାଯାଏ। ଏବଂ ହନୁମାନ ଏବଂ ଶ୍ରୀ ନୃସିଂହ ମହାପ୍ରଭୁଙ୍କର ଏଇ ଯେଉଁ ନିଉତା ଯାତ୍ରା, ଏ ଯେଉଁ ନିଉତା ଯାତ୍ରା ସେ ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଏବଂ ଚତୁର୍ଥୀ 2 ଦିନ ଏଇ ଯେଉଁ ସମ୍ବଲପୁର ସହରକୁ ତାହା ଉତ୍ସବ ମୁଖରିତ କରି ରଖେ। ତାପରେ ଆମର ଯେଉଁ ଏହାପରେ ଯେଉଁ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଯେଉଁ ଶିବ ବିବାହ ଅନୁଷ୍ଠିତ ହୁଏ ଏବଂ ଯେଉଁ ଶୀତଳ ଷଷ୍ଠୀରେ ଯେଉଁ ପାର୍ବତୀଙ୍କୁ ସାଙ୍ଗରେ ଧରି ଦେବଦେବ ମହାଦେବ ସେ କୈଳାସ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଏଠାରେ ସ୍ୱୟଂ ବିଷ୍ଣୁ ମଧ୍ୟସ୍ଥି କାର୍ଯ୍ୟ କାମ ସେ କରନ୍ତି। ପ୍ରତିବର୍ଷ ସହର ବା ପଡ଼ା ବା ସାହିର 2 ଜଣ ବ୍ରାହ୍ମଣ ସେ କନ୍ୟା ପିତା ଏବଂ ବର ପିତା ସେମାନେ ହୋଇଥାନ୍ତି ଏବଂ ବିବାହର ଯେଉଁ ବିବାହ ପରିଚାଳନା ମଧ୍ୟ, ବିବାହ ପରିଚାଳନା ପାଇଁ ଯେଉଁ 2 ଜଣ ବ୍ରାହ୍ମଣ ସେ ପୌରୋହିତ୍ୟ ମଧ୍ୟ ସେ କରିଥାନ୍ତି ଏବଂ କନ୍ୟା ପିତା ପାର୍ବତୀଙ୍କୁ ନିଜର ଯେଉଁ କନ୍ୟା ମନେ କରି ସେ କନ୍ୟାଦାନ ଏବଂ ବିଦାୟ ଆଦି ସମସ୍ତ କାର୍ଯ୍ୟ ସେ ତୁଲେଇଥାନ୍ତି। ଏବଂ ପ୍ରଥମେ ଯେଉଁ ତାଳପତ୍ରରେ ଲେଖା ପ୍ରସ୍ତାବ କନ୍ୟା ପିତା ତରଫରୁ ସେ ବର ପିତା ଘରକୁ ମଧ୍ୟ ଯେଉଁ ସେବକ ମାଧ୍ୟମରେ ତାକୁ ପଠାଯାଇଥାଏ ଏବଂ ତାପରେ ଯେଉଁ ମହାପ୍ରସାଦ, ନଡ଼ିଆ, ଗୁଆ ଏବଂ ଖଣ୍ଡେ ନୂଆ ଲୁଗା, ଯାହାକି ବିବାହରେ ପ୍ରଚଳିତ ପ୍ରଥା, ତାହା ମଧ୍ୟ ଯେଉଁ ବାଦ୍ୟକାର ଏବଂ ମହୁରୀବାଲା, ଯେଉଁ ବାଦ୍ୟକାର ଏବଂ ମହୁରୀବାଲା ସହିତ ଶୋଭାଯାତ୍ରାରେ ସେ ଯାଇଥାନ୍ତି। ଏବଂ ଏଇସବୁ ଯେଉଁ କାର୍ଯ୍ୟରେ ଯେଉଁ ସାହିର ଯେଉଁ ସମ୍ପାଦିତ, ଏଇସବୁ କାର୍ଯ୍ୟ ଯେଉଁ ସାହିରେ ସମ୍ପାଦିତ ହୋଇଥାଏ, ସେଇ ସାହିକୁ ଯେଉଁ ହିମାଦ୍ରି ନଗର ବୋଲି ସେଟାକୁ ତାକୁ କୁହାଯାଇଥାଏ। ଏବଂ ପାର୍ବତୀଙ୍କୁ ମନ୍ଦିରରୁ ଅଣାଯାଇ କନ୍ୟା ପିତା ଘରେ ତାକୁ ରଖାଯାଏ ଏବଂ ପାତ୍ରୀ ମନୋନୟନ ପାଇଁ ଗୋଟିଏ ଶୋଭାଯାତ୍ରା ଯାହାକି ହିମାଦ୍ରି ନଗରରେ ତାହା ପହଞ୍ଚିଥାଏ। ଏବଂ ବର ପିତା ଦ୍ୱାରା ଯେଉଁ କନ୍ୟା ମନୋନୟନ କାର୍ଯ୍ୟ ମଧ୍ୟ ଯେଉଁ ଶାଳପତ୍ର ପେଣ୍ଡା ଦେଇ ତାକୁ ଏସବୁ ଏ କାର୍ଯ୍ୟ କରାଯାଇଥାଏ। ତେଣୁ ଏହାକୁ ପତର ପେଣ୍ଡି ବୋଲି ତାଙ୍କର ସ୍ଥାନୀୟ ଭାଷାରେ କହନ୍ତି। ଏବଂ ପାତ୍ରୀ ମନୋନୟନ ପରେ ତୃତୀୟ ଦିବସରେ ବା ତୃତୀୟ ଦିବସରେ ବର ପକ୍ଷରୁ କ'ଣ କରାଯାଏ ନା ନିମନ୍ତ୍ରଣ ବଣ୍ଟାଯାଏ ଏବଂ ସ୍ଥାନୀୟ ଦେବ ମାନେ ଦେବତାମାନେ ଏବଂ ଜନସାଧାରଣ ମଧ୍ୟ ସେମାନେ ନିମନ୍ତ୍ରିତ ହୋଇ ଏହି ଉତ୍ସବକୁ ଆସିଥାନ୍ତି। ତେବେ ଚତୁର୍ଥୀ ଦିନ ଯେଉଁ ଶିବ ପାର୍ବତୀଙ୍କର ଯେଉଁ ପୂର୍ବ ବର୍ଷରେ ଥିବା ଯେଉଁ ବୈବାହିକ ଗଣ୍ଠି ତାକୁ ଫିଟାଯାଏ, ଯାହାକୁ କି ତାକୁ କୁହାଯାଏ ଯେଉଁ ଗଇଁଠାଳ ଫିଟା, ଗଇଁଠାଳ ଫିଟା ନୀତି କୁହାଯାଏ। ଏବଂ ସେଇଦିନ ଯେଉଁ ସନ୍ଧ୍ୟାରେ ପାର୍ବତୀଙ୍କୁ ଯେଉଁ ନାନା ଅଳଙ୍କାରରେ ତାକୁ ଭୂଷିତ କରାଯାଏ ଏବଂ ତାପରେ ଏକ ବିରାଟ ଶୋଭାଯାତ୍ରାରେ ତାକୁ ନିଆଯାଏ। ବିରାଟ ଶୋଭାଯାତ୍ରାରେ ମହାଦେବ ସେ ମାନେ ଦୋଳନରେ ବସି, ମହାଦେବ ଦୋଳନରେ ବସି ସେ ସହର ପରିକ୍ରମା କରି ସେ ହିମାଦ୍ରି ନଗରଠାରେ ସେ ତାଙ୍କର ଯେଉଁ ଶ୍ୱଶୁରାଳୟ ଯାକୁ ନିର୍ବାଚନ କରାଯାଏ, ସେଇଠାରେ ସେ ପହଞ୍ଚିଥାନ୍ତି। ଏବଂ ତାପରେ ଏଇ ଯେଉଁ ଶିବ ପାର୍ବତୀଙ୍କର ଯେଉଁ ବିବାହ କାର୍ଯ୍ୟ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏ ଆମର ଯେଉଁ ପଞ୍ଚମୀ ତିଥିରେ ଯେଉଁ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ତାଙ୍କର ଏଥିରେ ଯୋଗଦାନ କରନ୍ତି ଏବଂ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଏ। ମାନେ ଏଇ ଯେଉଁ ଭୋଜି ଭାତର ଆୟୋଜନ ଉଭୟ ପକ୍ଷରୁ ତାହା କରାଯାଇଥାଏ। ଏବଂ ବିବାହର ପରଦିନ ଅର୍ଥାତ୍ ଜ୍ୟେଷ୍ଠ ମାସର ଯେଉଁ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଯେଉଁ ସନ୍ଧ୍ୟାରେ ଯେଉଁ ଦେବୀଙ୍କର ଯେଉଁ ବିଦାୟ ପର୍ବ, ଦେବୀ ପାର୍ବତୀଙ୍କର ତାଙ୍କର ବିବାହ ପର୍ବ, ବିଦାୟ ପର୍ବ ମହାସମାରୋହରେ ତାହା ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ୱଶୁର ଘରୁ ପାଇଥିବା ଯେଉଁ ଯୌତୁକ ଏବଂ ଉପଢୌକନ ସହ ପାର୍ବତୀଙ୍କୁ ସାଙ୍ଗରେ ଧରି ଦେବଦେବ ମହାଦେବ ସେ କ'ଣ କରନ୍ତି ନା କୈଳାସକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଯାତ୍ରା ମଣ୍ଡପଠାରେ ପୂଜାର୍ଚ୍ଚନା ସହ ଆରତୀ ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଏ। ଏବଂ ତାପରେ ନାନା ପ୍ରକାରର ନୃତ୍ୟ ମଧ୍ୟ, ନୃତ୍ୟ ବା ଗୀତ ବାଦ୍ୟ ଆଦିର ଆୟୋଜନ ମଧ୍ୟ କରାଯାଇଥାଏ। ଏବଂ ବାଦ୍ୟ ସଂକୀର୍ତ୍ତନ, ଘୋଡ଼ା ନାଚ, ସମ୍ବଲପୁରୀ ନାଚ ଏବଂ ଲୋକନୃତ୍ୟ, ଏଇସବୁ ବିଭିନ୍ନ ପ୍ରକାରର ଲୋକନୃତ୍ୟ, ଆତସବାଜି, ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ନଗର ପରିକ୍ରମା ମଧ୍ୟ ହୁଏ। ଏବଂ ସପ୍ତମୀ ଦିନ ହୁଏ କ'ଣ ନା ସପ୍ତମୀ ଦିନ ମନ୍ଦିର ଫେରନ୍ତା ହୁଏ। ଏବଂ ଏଇଭଳି ଭାବରେ ଆମର ଯେଉଁ ସମ୍ପୂର୍ଣ୍ଣ ଭାବରେ ଲୋକାଚାରରେ ଏଇ ଯେଉଁ ବିବାହ, ଦେବ ବିବାହ ଉତ୍ସବ ବା ଶିବ ପାର୍ବତୀଙ୍କର ବିବାହ ପାଳନ କରାଯାଏ। ଏବଂ ଶହ ଶହ ବର୍ଷ ପୂର୍ବରୁ ଏଇ ଯେଉଁ ନୀତିଟି, ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲେ ମଧ୍ୟ ଏହାର ଯେଉଁ ମୌଳିକତା ଏବଂ ତା'ର ଯେଉଁ ରୀତିନୀତି ଅକ୍ଷୁଣ୍ଣ ମଧ୍ୟ ରହିଛି ଏବେ ପର୍ଯ୍ୟନ୍ତ। ଏବଂ ଏଠାରେ ଯେଉଁ ତାଙ୍କର ଯେଉଁ ଦେବଦମ୍ପତି, ଏଇ ଯେଉଁ ଦେବଦମ୍ପତିଙ୍କର ତାଙ୍କର ବେଶ ହେଲା ପରେ ଆରମ୍ଭ ହୋଇଥିବା ଏଇ ଯେଉଁ ନଗର ପରିକ୍ରମା ଯାତ୍ରାକୁ ଶୀତଳ ଷଷ୍ଠୀ ଯାତ୍ରା ଭାବରେ ନାମିତ କରାଯାଏ। ଏବଂ ଏଇ ଯେଉଁ ଉତ୍ସବ, ଶିବ ପାର୍ବତୀଙ୍କର ଏଇ ଯେଉଁ ବିବାହ ଉତ୍ସବ ଶୀତଳ ଷଷ୍ଠୀର ଯଦିଓ ପୌରାଣିକ ମାନ୍ୟତା ରହିଛି, ତଥାପି ଆଧ୍ୟାତ୍ମିକ ଦର୍ଶନ ମଧ୍ୟ ରହିଛି। ଏବଂ ଏଇ ଯାତ୍ରା କିନ୍ତୁ ଏଇ ଯାତ୍ରା ଯେ ଏ ଅଞ୍ଚଳର କଥା, ସମଗ୍ର ଭାରତର ଯେଉଁ କଳା ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର ଏବଂ ତାପରେ ଜଗତରେ ଯେଭଳି ଭାବରେ ତାହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ତାହା ଅନସ୍ୱୀକାର୍ଯ୍ୟ। ଏବଂ 5000ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ମାନେ ଏକାଧିକ ଦିନ ଧରି ଯେ ତାଙ୍କର ନିଜ ନିଜର କଳା ପ୍ରଦର୍ଶନ ମଧ୍ୟ ଏଠାରେ କରନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଏଇ ଯେଉଁ ଆନନ୍ଦ ଅନୁଭବ କରନ୍ତି ଶୀତଳ ଷଷ୍ଠୀ ଯାତ୍ରାକୁ। ତେଣୁ ଆପଣମାନେ ଶୁଣିଲେ ଯେ ଶୀତଳ ଷଷ୍ଠୀ ଯାତ୍ରା କିଭଳି ଭାବରେ ପାଳନ କରାଯାଏ, ଯେଉଁ ଶିବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।